ଡାବୁଗାଁ ବନ ବିଭାଗର କର୍ମଚାରୀମାନେ ଗତକାଲି ଗୁରୁବାର ଦୁଇ ଜଣ କାଠମାଫିଆଙ୍କୁ ସାନକୋଇଲାରୀ ଗ୍ରାମ ନିକଟରେ ଗିରଫ କଲେ। ସେମାନେ ଗୋଟିଏ ଶାଳଗଣ୍ଡିକୁ କାଟି ତିନୋଟି ଶିଳ୍ପ ଦ୍ୱାରବନ୍ଧ ତିଆରି କରିଥିଲେ। ସେମାନଙ୍କ ନାମ ମହାଦେବ ବିନ୍ଧାଣୀ, ମଦନ ପନକା, ଗ୍ରାମ ସାନକୋଇଲାରୀ। ଡାବୁଗାଁ ବନ ବିଭାଗ କର୍ମଚାରୀ forester Laxmikanta Sahu, forest guard Prakash Sarkar ଏବଂ ମନୋରଞ୍ଜନ ନାୟକ ଯାଇ ଅଭିଯୁକ୍ତମାନଙ୍କୁ ଗିରଫ କଲେ ଏବଂ ଆଜି 24 ତାରିଖରେ ଗୋଟିଏ କେସ୍ ନମ୍ବର 222ରେ ସେମାନଙ୍କୁ କୋର୍ଟ ଚାଲାଣ କରିଛନ୍ତି। ସେମାନଙ୍କ ପାଖରୁ କାଠଗଣ୍ଡି ସହ ଗୋଟିଏ କରତ ମଧ୍ୟ ଜବତ କରାଯାଇଛି।
ଡାବୁଗାଁରୁ ପ୍ରଶାନ୍ତ ସିଂଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.